ଭୁଶୁଡ଼ିଲା ଯାତ୍ରା ପାର୍ଟି ତୋରଣ। ଯାତ୍ରା ଆରମ୍ଭରୁ ଘଟିଲା ଅଘଟଣ। ଲୁହା ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇଗଲେ ଶତାଧିକ ଦର୍ଶକ। ଏଭଳି ଘଟଣା ଘଟିଛି ସାଲେପୁର ଥାନା ରାଇସୁଙ୍ଗୁଡ଼ାର ଶନି ପଡ଼ିଆରେ। ଆହତମାନଙ୍କୁ ଉଦ୍ଧାର କରି ସାଲେପୁର ସମେତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 6 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁଶୁଡ଼ିଲା ଯାତ୍ରା ପାର୍ଟି ତୋରଣ। ଯାତ୍ରା ଆରମ୍ଭରୁ ଘଟିଲା ଅଘଟଣ। ଲୁହା ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇଗଲେ ଶତାଧିକ ଦର୍ଶକ। ଏଭଳି ଘଟଣା ଘଟିଛି ସାଲେପୁର ଥାନା ରାଇସୁଙ୍ଗୁଡ଼ାର ଶନି ପଡ଼ିଆରେ। ଆହତମାନଙ୍କୁ ଉଦ୍ଧାର କରି ସାଲେପୁର ସମେତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 6 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେଇଟା ଜାଣିନୁ, ଦୋହଲିଲା ତ ଦୋହଲି ଗଳି ପଇଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଇଲା ଘୁକିରି ଆମ ଉପରେ ଆସି ସବୁ, ଆଉ ଟିଣ ଫିଣ ସବୁ, ଆଉ ଅଣ୍ଟା ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ମାଡ଼ ହେଇଯାଇଛି।
ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଇଠି। ଷ୍ଟେଜ ପୁରା ହାତ ଏଇଠୁ ବିନ୍ଧା ହେଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 20, 30, 40 ଜଣ ପାଖାପାଖି ଥିବେ ବୋଧେ।
ଆଜି ଦ୍ୱିତୀୟ ରଜନୀ। କାଲି ଯେଉଁ ନାଟକ ଥିଲା ସେଇ ନାଟ କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି ଯେ ଏମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍ ମାନେ ପିଲା ଲୋକମାନେ ଠିଆ ହେଇଗଲେ 100 200 ଖଣ୍ଡେ। ସେଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ୍ ଗେଟ୍ ଚାରିଆଡ଼େ ଛିଟକିଗଲା ଲୋକମାନେ ସବୁ। ମୁଁ ଅଟକେଇବାକୁ ଯାଇକି, ମୋ ପୁଅକୁ ଅଟକେଇ ଯାଇ, କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଉଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି ଆଉ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସାଲେପୁର ପ୍ରତିନିଧି ରତିକାନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରତିକାନ୍ତ, ପୁରା ଘଟଣା କିଭଳି ଥିଲା ଏବଂ କେତେ ଜଣ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଯାତ୍ରା ପାର୍ଟିର ଯେଉଁମାନେ ଥିଲେ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ପ୍ରଥମ କଥା ହେଲା ଯେ ଇଏ 6 ଜଣ ଅବସ୍ଥା ଅଧିକା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ପଠେଇ ଦିଆଯାଇଛି। ଆଉ 20ରୁ ଉର୍ଦ୍ଧ୍ୱ ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ଚିକିତ୍ସା ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କୁ ତାଙ୍କ ଘରକୁ ବି ପଠେଇଛି। କିନ୍ତୁ ଯୋଉ 6 ଜଣ ଯାଇଛନ୍ତି କଟକକୁ, କଟକରେ କୋଉଭଳି ତାଙ୍କର ଚିକିତ୍ସା ଚାଲିଛି ତାର ଖବର ଆମେ ଏପର୍ଯ୍ୟନ୍ତ ନେଇପାରୁନୁ, ଆମେ ଚେଷ୍ଟା କରୁଛୁ। ଅନ୍ୟପଟେ ଯୋଉ ରାଜାରାଣୀ ଯାତ୍ରା, ଯୋଉ ଯାତ୍ରା ପାର୍ଟିର ଯୋଉ ମଞ୍ଚସ୍ଥ ହଉଥିଲା, ଯୋଉ ଆୟୋଜକ ମାନେ ଥିଲେ, କାଲି କୋଉଠି ନା କୋଉଠି ଆୟୋଜକଙ୍କର ଟିକେ ଭୁଲ ରହିଲା। ଆୟୋଜକ ମାନେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ତାଙ୍କର ଯୋଉ ଏଣ୍ଟ୍ରି ଗେଟ୍ ଅଛି, ଏଣ୍ଟ୍ରି ଗେଟ୍ ପାଖରେ ଯୋଉ ବିଳମ୍ବ କଲେ, ଟିକେଟ ଯାଞ୍ଚ କଲା ବେଳକୁ ଅତ୍ୟଧିକ ଲୋକ ଯାତ୍ରା ଟିକେଟ କାଟିଥିଲେ, ସେମାନେ ସେ ଯୋଉ ଲାଇନ ଲାଗିକି ରହିଲେ, ସେଇ ଏଣ୍ଟ୍ରି ଗେଟ୍ ପଏଣ୍ଟଟା ଯୋଉ ମେନ୍ ଲୁହା ଗେଟ୍ ସେଇଟା ହିଁ ଭୁଶୁଡି ଗଲା। ଯାହାଫଳରେ ଭୁଶୁଡି ଯିବାରୁ ସେମାନେ ସେଇଠି ଛୋଟ ଛୁଆଠୁ ଆରମ୍ଭ କରିକିନି ଆଉ ବୟସ୍କ ଲୋକ ବି ଥିଲେ, ସ୍ତ୍ରୀ ଲୋକ ଥିଲେ, ସମସ୍ତେ ଚାପି ହେଲେ। ଆଉ ତାର ଜଷ୍ଟ ଗେଟ୍ ପାଖରେ ଏଣ୍ଟ୍ରି ଗେଟ୍ ର ସେପଟେ ଏଣ୍ଟ୍ରି ଗେଟ୍ ର ଯୋଉ ଭିତରକୁ ଗଲା ବେଳକୁ ଯୋଉ ଟେଣ୍ଟ ଥିଲା ତା ଉପରେ ପଡିବାରୁ ସେ ଦର୍ଶକ ବି ଭିତରେ ବି ଦର୍ଶକ ଆହତ ହେଲେ। ଆଉ ଯାତ୍ରା ବନ୍ଦ ରହିଲା। କିନ୍ତୁ ଯାତ୍ରା ପାର୍ଟିର କୌଣସି ମତାମତ ମିଳିପାରିନି କି ଆୟୋଜକଙ୍କର ମିଳିପାରିନି। ଆମେ ଏବେ ଚେଷ୍ଟା କରିଛୁ ସକାଳେ ଯାଇକି ପରିସ୍ଥିତି ଏବେ ଯୋଉ ଅଛି, ଯୋଉମାନେ ଆୟୋଜକମାନେ ଥିଲେ ସେମାନେ କୋଉଭଳି ଭାବେ କଣ କରୁଛନ୍ତି ତାଙ୍କର ବି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ। ତେବେ ରତିକାନ୍ତ, କେହି ପୋଲିସ ଅଧିକାରୀ ଆସି ପହଞ୍ଚିଛନ୍ତି କି ଏବଂ କିମ୍ବା କେହି ଅଧିକାରୀ ଆସି ପହଞ୍ଚିଛନ୍ତି କି? କେମିତି ସ୍ଥାନାନ୍ତର କରାଗଲା ସମସ୍ତଙ୍କୁ ଏବଂ ରାତି କେତେ ହୋଇଥିଲା ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି ରତିକାନ୍ତ?
ଯୋଉମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନି। ଯୋଉମାନେ ଆଶୁ ଚିକିତ୍ସା କରାହଉଥିଲା, ଯୋଉମାନେ ଅଳ୍ପ ଆହତ ହେଇଥିଲେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିଲା। ଆଉ ଘଟଣାସ୍ଥଳରେ ଫାୟାର ଡିପାର୍ଟମେଣ୍ଟ ଆସି ପହଞ୍ଚିଲେ, ପୋଲିସ ଅଧିକାରୀ, ସାଲେପୁର ଥାନାର ଅଧିକାରୀ ପହଞ୍ଚିଥିଲେ, ଆଉ ଆମ୍ବୁଲାନ୍ସ ପହଞ୍ଚିକି ସଙ୍ଗେ ସଙ୍ଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆହତମାନଙ୍କୁ ନିଆଯାଇଥିଲା।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରତିକାନ୍ତ ତମାମ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।